ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦିନଟି ଷ୍ଟାର୍ଟ କରିବା। ସବୁଦିନ ଆଉ କ'ଣ ସେଇ ଠାକୁର ପୂଜା, ସେଇ ଚିଆ ସିଡ଼୍ କ'ଣ ଦେଖି ଦେଖି ନିଜେ ବି ବୋରିଂ ହେବି ଆଉ ଆପଣମାନଙ୍କୁ ବି ବୋରିଂ କରିବି। ସେଥିପାଇଁ ଆଜି ଡିସାଇଡ଼୍ କରିଥିଲି ଆଜି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବି ଭିଡ଼ିଓଟି। ତ ଆଜି ସକାଳୁ ଉଠିକି ଭାବିଲି ଆଜି ହେଲ୍ଦି ବାଲା ବ୍ରେକଫାଷ୍ଟ ବନେଇବି। ତ ହେଲ୍ଦି ବାଲା ବ୍ରେକଫାଷ୍ଟ ବନେଇବାକୁ ଗଲେ ତ ଗୋଟେ ହେଲ୍ଦି କ'ଣ ଗୋଟେ କରିବାକୁ ପଡ଼ିବ। ତ ସେଥିପାଇଁ ଠାକୁର ପୂଜା କରିବା ପୂର୍ବରୁ ଯିବା ପୂର୍ବରୁ ମୁଗକୁ ବତୁରେଇ ଦେଇଥିଲି। ମୁଁ କହିଲି ମୁଗ ଛିଲା ବନେଇଥିବି ଆଉ ତ ତାକୁ ବ୍ୟାଟର୍ ବନେଇ ଦେଇ ତାର ସବୁ ଯାହା ମନ ପସନ୍ଦର ପରିବା ସବୁ ପକେଇ ପକେଇ ଦେଇ ଗୋଳେଇ ଦେଇ ଥୋଇ ଦେଇକି ଗଲି ରାମକୁ ଉଠେଇବା ପାଇଁ। ଯେହେତୁ ଆଜି ତା ବାବା ଉଠି ଯାଇଛନ୍ତି ଆଗେ, ତ ଆଜି ତାଙ୍କ ପୁଅକୁ ଉଠେଇ ଦେଇଥିଲା ତାଙ୍କର। ତ ସିଏ ପୁଅକୁ ଉଠେଇଥିଲା ବେଳେ ମୁଁ ଆସି ଏପଟରେ ମୁଗ ଛିଲା ବନେଇ ଦେଇଥିଲି। ତା ସହିତ ଡୁଙ୍ଗୁଲୁଙ୍କର ଫରମାଇଶ ଥିଲା କି ଆଜି ପକୁଡ଼ି ତରକାରୀ ଖାଇବେ। ତ ପକୁଡ଼ି ତରକାରୀ ପାଇଁ ପକୁଡ଼ିର ବ୍ୟାଟର୍ଟା ବି ବନେଇ ଦେଉଥିଲି। ତ ସେତିକି ଭିତରେ ମୋର ଛିଲା ବି ପ୍ରସ୍ତୁତ ହେଇଯାଇଥିଲା। ତ କାକୁଡ଼ି ଆଉ ଛିଲା ଧରିକି ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ତ ଆଜିକାଲି ରାମବାବୁ ଆମ ସହିତ ବ୍ରେକଫାଷ୍ଟ କରୁଛନ୍ତି। ଦେଖୁନାହାନ୍ତି, ଏଇଠି କେତେବେଳେ ମନ ହେଲେ ଖାଉଛନ୍ତି, ପୁଣି ଖାଉନାହାନ୍ତି, ନଖରା ମିଶି ଚାଲୁଛି। ତ କାକୁଡ଼ି ଏଇଠି ଖାଇବା ଭିତରେ ତାର ହେଉନି, କାରଣ ସେ ଛୋଟ ପିଲାଟା, ତୁ ଯଦି ବଡ଼ ଖଣ୍ଡଟା କାମୁଡ଼ିବୁ କେମିତି ହେବ? ତ ଯାହା ହଉ, ବାପ ପୁଅ ତାଙ୍କୁ ଚଲେଇଛନ୍ତି କାକୁଡ଼ିରେ କରସତ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଯାଇଥିଲି ରାମକୁ ଗାଧେଇ ଦେଇଥିଲି। ତ ଆଜି ତାର ଖେଳନା ହେଇଛି ପରିବା, ମାନେ ଯେଉଁ ସକାଳୁ ଯେଉଁ ପରିବା ଆସିଛି ସେଇଥିରେ ବସି ରାମବାବୁ ଖେଳୁଛି। ମୁଁ କହିଲି, ହଉ ତୁ ଯେଉଁଥିରେ ଖେଳୁଛୁ ଖେଳେ। ଆଉ ତାପରେ ଚାଲିଲି ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ପକୁଡ଼ି ଯେଉଁ ବ୍ୟାଟର୍ ବନେଇଲି ତାକୁ ଛାଣିବା ପାଇଁ ଗଲି। ତ ଡୁଙ୍ଗୁଳି ଥିଲେ ଆସିକି କହିଲେ, ରୁହ ରୁହ, ବ୍ରେକ୍ କର, ମୋର ଆଉ ପକୁଡ଼ି ତରକାରୀ ଖାଇବା ପାଇଁ ଇଚ୍ଛା ନାହିଁ। ମୁଁ କହିଲି, କ'ଣ ହେଲା? ନା ହଁ ବା, ସକାଳେ ହେଲ୍ଦି ବ୍ରେକଫାଷ୍ଟ କରିକି ଆଉ ପୁଣି ଖରାବେଳେ ଅନହେଲ୍ଦି ଖାଇବା। ମୁଁ କହିଲି, ଆଉ ମୁଁ ତ ପକୁଡ଼ି ବ୍ୟାଟର୍ ବନେଇ ଦେଇଛି। ନା ଗୋଟେ କାମ କର, ଆଉ ତରକାରୀ କର ନା, ତ ତାକୁ ଭାତରେ ପାଣି ପୁରେଇ ଦେଇ ସେଇଆକୁ ଲଗେଇକି ଖାଇଦିଅ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ କଞ୍ଚା ଟମାଟର ଆଉ କାକୁଡ଼ି ସାଲାଡ଼ ଲଗେଇକି ଆମେ ଆମ ଲଞ୍ଚଟି କମ୍ପ୍ଲିଟ୍ କରିଦେଲୁ। 4ଟା ବେଳେ ଯେହେତୁ ଟିକେ କାମ ସରିଯାଇଥିଲା, ଟିକେ ଟାଇମ୍ ବି ଥିଲା, ମୁଁ କହିଲି ଚାଲ ଯିବା ରାମବାବୁ ଟିକେ ପାର୍କରେ ବୁଲି ଆସିବା। ଦୁଃଖର ଗୋଟେ କାରଣ ଅଛି ଯେ ରାମବାବୁଙ୍କ ବାବା ମାନେ ଡୁଙ୍ଗୁଳ ସାର୍ ଯାଉନାହାନ୍ତି, ଯେହେତୁ ତାଙ୍କ ଅଫିସ୍ କାମଟା ଅଛି। ସେ କହୁଛନ୍ତି ମୋର କାମ ଅଛି, ତ ମା ପୁଅ ଯାଅ ବୁଲି ଆସିବ। ବଟ୍ ରାମବାବୁ ତା ବାବାକୁ ଛାଡ଼ିକି ଯିବାକୁ ତାର ଇଚ୍ଛା ନାହିଁ। ତ ସେମିତି କଷ୍ଟମଷ୍ଟେ ସେ ଗଲା। ତ ସେଠି ଯେହେତୁ ବାବା ଆସିନାହାନ୍ତି, ଟିକେ ମନ ଟିକେ ଦୁଃଖ ଥାଏ। ଟିକେ ପାର୍କ ଦେଖିଦେଇକି, ଖେଳନା ସବୁ ଦେଖିକି ଟିକେ ମନ ଖୁସି ହେଇଗଲା। ଟିକେ ଖେଳିକି ଆମେ ଘରକୁ ପଳେଇ ଆସିଲୁ। ପଳେଇ ଆସି ମୁଁ ଧୂପ ଦେଇ ସାରିଲା ପରେ ଡୁଙ୍ଗୁଲ ଫରମାଇଶ କରିଥିଲେ କି ମୋତେ ଟିକେ ଥଣ୍ଡା ହେଇଯାଇଛି, ଟିକେ ଅଦା ଆଉ ମରିଚ ବାଲା ଟିକେ କଡ଼କ ବାଲା ଟିକେ ଚା ବନେଇ ଦିଅ। ମୁଁ କହିଲି, ହଉ ଠିକ୍ ଅଛି, ଏଇ ଗୋଟେ କଥା। ତ ସାଙ୍ଗେ ସାଙ୍ଗେ ତାଙ୍କ କଥା ରଖିକି ମୁଁ ଚାଟା କଡ଼କ ବାଲା ଚା କରିକି ନେଇଗଲା। ମୁଁ କହିଲି, ବାପ ପୁଅ ଗଲ କୁଆଡ଼େ? ଦେଖିଲାକୁ ଏଇଠି ପୁଅକୁ ଶୋଷ କରୁଛି, ବାପା ତାକୁ ପାଣି ପିଆଇ ଦେଉଛନ୍ତି। ଏମିତି ଥିଲା ଆମ ଦିନଟି। ଆପଣମାନେ ଦେଖିଲେ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।